କାହିଁକି ଛୁଇଁଲ ମୋତେ? ଏମିତି ଯୁଗ ଯୁଗ ଯାଏଁ ପାଷାଣୀ ପାଲଟିଥାନ୍ତି। ନିଜ ବଳ ବପୁ ପ୍ରଦର୍ଶନ କରିନାହନ୍ତ ପାଦ ଲଗାଇ ମୋ ଦେହରେ। ମର୍ଯ୍ୟାଦା ପୁରୁଷୋତ୍ତମ ଅନ୍ୟାର୍ଥେ। ସହସ୍ରାକ୍ଷର ଲୋଲୁପତା ବା ମୋର ସ୍ଖଳନ ମୋ ପାଇଁ ଦଣ୍ଡ ହେଲା। ଠିକ୍ ଭୁଲର ଉତ୍ତର ନାହିଁ, ଦେଇପାରେ ସେ ମହାକାଳ। ମୁଁ ପାଷାଣୀ ହେଲି, ଅତ୍ୟାଚାର କ'ଣ କମିଯିବ? ମୋ ପରି ଅହଲ୍ୟା ଉପରେ ଉତ୍ତର ଦେଇପାରିବ ମର୍ଯ୍ୟାଦା ପୁରୁଷ? ଜାଣେ ସେ ଉତ୍ତର ତମ ପାଖରେ ନାହିଁ। ତମେ ପରା ଅଶୋକ ବନର ଡହଳ ମନକୁ ଚିହ୍ନିନ। ଓଲଟା ଅଗ୍ନି ପରୀକ୍ଷାର ଅଙ୍କ, ପର କଥାରେ ଗର୍ଭବତୀ ସ୍ତ୍ରୀକୁ ଅଗ୍ନାଗ୍ନି ବନସ୍ତରେ ନିର୍ବାସନ ଓ ଶେଷରେ ପୁନଃ ଅଗ୍ନି ପରୀକ୍ଷା। କୁହନ୍ତି ସମସ୍ତେ ତୁମକୁ ଦୋଷମୁକ୍ତ। ଏବେ କୁହ ତମେ କ'ଣ ଦୋଷଯୁକ୍ତ ହୋଇ ଦେବତ୍ୱ ପାଇବ ନା ଦୋଷମୁକ୍ତ ହୋଇ ଏକପତ୍ନୀ ବ୍ରତର ସାର୍ଥକତା କାଳ କାଳକୁ ରଚି ଦେଇଯିବ? ନିଜକୁ ଫୁର୍ସତ ଦେଇ ଥରେ ଦେଖ, ଆଜି ବି ପାଷାଣୀ ଅଛନ୍ତି ଇନ୍ଦ୍ରମାନେ ନିର୍ଦ୍ଦୋଷ। ଲାଞ୍ଛନା ବଢୁଛି। ଯଦି ତୁମେ ସତ୍ୟ ହେଇଥାଅ, ମୋ ଲୁହର ଆତ୍ମଲିପିରେ ଅନ୍ତତଃ ଥରେ ଜବାବ ଦିଅ। ସ୍ୱାମୀ ହିସାବରେ ନହେଲା ନାହିଁ, ଗୋଟାଏ ରାଜା ହିସାବରେ। ନ୍ୟାୟ ପାଇବା ପାଇଁ ଅପେକ୍ଷାରତ ଆମେ ସବୁ ଯୁଗରୁ ଯୁଗାନ୍ତ ଯାଏଁ, କାଳରୁ କଳ୍ପାନ୍ତ ଯାଏଁ, କାଳରୁ କଳ୍ପାନ୍ତ ଯାଏଁ।